ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ରୋଷେଇ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଜିର ରେସିପିଟି ହେଲା ଚୁଡ଼ା ଚକୁଡା, ସକାଳ ଜଳଖିଆ, ସ୍ୱାଦିଷ୍ଟ ଆଉ ପୌଷ୍ଟିକ। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ 2 କପ୍ ଚୁଡ଼ା ନେବା ଗୋଟେ ବେଲାରେ। ଏହି ଚୁଡ଼ାକୁ ପାଣି ଦେଇ ଭଲ ଭାବେ ଧୋଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ମିଶା ଯାଉଛି ଏଇ ଚୁଡ଼ା ଚକୁଡ଼ାରେ। ଏବେ ଏଇ ଚୁଡ଼ାକୁ ଭଲ ଭାବେ ଧୋଇ ସାରିଲା ପରେ ପାଣି ଗଡ଼ା କରିନେବା। 4ଟି ପାଚିଲା କଦଳୀ ଚୋପା ଛଡ଼େଇ ଏଥିରେ ଦେବା। ଗୁଡ଼ ଆପଣ ଯେତିକି ମିଠା ପସନ୍ଦ କରିବେ ଦେବେ। ମୁଁ ଏଥିରେ 1/4 କପ୍ ଗୁଡ଼ ଦେଇଛି। ଏବେ ଗୁଡ଼ ଚୁଡ଼ା କଦଳୀକୁ ଗୋଟେ ଥାଳିରେ ଉଜାଡ଼ି ନେବା, ଚକୁଡ଼ିବା ପାଇଁ ସୁବିଧା ହେବ। ଦହି ଛେନା ମୁଁ ଅଧା ଦେଉଛି, ଅଧା କପ୍ ଏଠି ଦହି ଛେନା। ଦହି ଛେନା ଜାଗାରେ ଆପଣ କ୍ଷୀର ଛେନା ଦେଇପାରିବେ ବା ମିଠା ଯେମିତି ରସଗୋଲା ଦାନାଦାର ଏଥିରେ ଦେଇପାରିବେ। ନଡ଼ିଆ କୋରା ଏଥିରେ ମୁଁ ଅଧା କପ୍ ଦେଉଛି, ଫ୍ରେଶ୍ ନଡ଼ିଆ କୋରା ଅଧା କପ୍। ଛୋଟିଆ ଚାମଚରେ ଅଧା ଚାମଚ ଲୁଣ। ମିଠା ଯଦି ଅଧିକା ପସନ୍ଦ କରୁଥାନ୍ତି 2 ଚାମଚ ଚିନି ଏଠି ଦେଇଦେବେ। ଗୋଟେ ଛୋଟ ଠେକି ବସା ଦହି ବା 200 ଗ୍ରାମ ବସା ଦହି ଏଥିରେ ଦେଉଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଛୋଟିଆ ଖଣ୍ଡେ ଅଦା ଫ୍ରେଶ୍ ଚୋପା ଛଡ଼େଇ ଧୋଇ ଛେଚିନି ଏଥିରେ ଦେଉଛି। ଆଉ ଭଲ ଭାବେ ଚକୁଡ଼ି ନେବା ଆମର ଚୁଡ଼ା, ଦହି, ନଡ଼ିଆ, ଛେନା, କଦଳୀ, ଗୁଡ଼, ଅଦା ସହିତ। ଏହି ଚୁଡ଼ା ଚକୁଡ଼ାକୁ ବନେଇ ଖାଇଲେ ଆପଣ ନୁଡୁଲ୍ସ ଆଉ ଚାଉମିନ୍ ଖାଇବା ଭୁଲିଯିବେ। ୟା ଆମର ଓଡ଼ିଶାର ଫାଷ୍ଟ ଫୁଡ। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଏବେ ଗୋଲମରିଚ 8ଟି ସାଙ୍ଗେ ସାଙ୍ଗେ କୁଟି ଏଥିରେ ଦେଇଦେବା। ଗୋଟେ ଛୋଟ ଠେକି ଆଗରୁ ଫୁଟେଇ ରଖା ହେଇଛି କ୍ଷୀର ଏଥିରେ ଦେଇଦେବା। 200 ml କ୍ଷୀର ଦେଇସାରିଲା ପରେ ଏବେ ଭଲ ଭାବେ ଗୋଳେଇ ନେବା। ଏହି ଚୁଡ଼ା ଚକୁଡ଼ାରେ ନଡ଼ିଆ କୋରା ୟୁଜ୍ କରିବା ପାଇଁ ଗୋଟେ ନଡ଼ିଆ କୋରି ଆପଣ ଡବାରେ ଭରି ଫ୍ରିଜରେ ବନ୍ଦ କରି ରଖିଦେବେ, ଯେଉଁଟା ଆପଣ ୟୁଜ୍ କରିପାରିବେ ଗୋଟେ ସପ୍ତାହ ପୁରା। ଏବେ ଆମର ଚୁଡ଼ା ଚକୁଡ଼ା ହେଇଗଲା। କେତେ ଜଣ ଆପଣ ଖାଇପାରିବେ? ମୁଁ ତ 4 ଜଣଙ୍କ ପାଇଁ ବନେଇଛି। ଖୁବ୍ ସ୍ୱାଦିଷ୍ଟ ଆଉ ପୌଷ୍ଟିକ ସକାଳ ଜଳଖିଆ। ଆପଣ ସତରେ ଭୁଲିଯିବେ ନୁଡୁଲ୍ସ ଆଉ ଚାଉମିନ୍ ଖାଇବା। ଏବେ ନଡ଼ିଆ କୋରା ଟିକେ ୟା ଉପରେ ଆମେ ଛିଞ୍ଚିଦେବା। ଏହା ଉପରେ ଆଉ ଟିକେ ସୁଆଦିଆ କରିବା ପାଇଁ କିଛି ଆମର ଡାଳିମ୍ବର ଦାନା ଦେଇଦେବା। ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ ବୋଲି ଆଶା ରଖୁଛି। ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ବନେଇ ଖାଇସାରିଲା ପରେ ମତାମତ ଦେବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।